ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର। କିନ୍ତୁ କରୋନା ମହାମାରୀ ପାଇଁ ଚିନ୍ତାରେ କାରିଗର। 4 ଫୁଟ ଉଚ୍ଚତାର ମୂର୍ତ୍ତି ବେପାରକୁ ମାନ୍ଦା କରିବ ବୋଲି କାରିଗର କହିଛନ୍ତି।
ଆସିଲାଣି ପାର୍ବଣର ଋତୁ। ପ୍ରଥମେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ମୂର୍ତ୍ତି ଗଢ଼ିବାରେ ନିମଗ୍ନ କାରିଗର। ମାଟି, ନଡ଼ା ଓ ସୁତୁଲି ବାନ୍ଧି ଛାଞ୍ଚ ଦିଆଯାଉଛି। ହେଲେ କରୋନା ପ୍ରହାରରେ ଭାଙ୍ଗି ପଡ଼ିଛି ମୂର୍ତ୍ତି ବଜାର। ପୂଜା ପାଖେଇ ଆସିଲେ ବିଭିନ୍ନ କମିଟିର କର୍ମକର୍ତ୍ତାମାନେ ବୁକିଂ କରୁଥିଲେ, କିନ୍ତୁ ମହାମାରୀ ପାଇଁ ଏଯାଏଁ ଆସିନି ବରାଦ, ଯାହାକୁ ନେଇ ଚିନ୍ତାରେ ମୂର୍ତ୍ତି କାରିଗର।
4 ଫୁଟି ମୂର୍ତ୍ତି କରିଦେଲେ ଏଠି ଇଏ କରିକି ଏଥିରେ କ'ଣ ଇଏ କରିବୁ? 100 ଯୋଡ଼ି ବଡ଼ ବଡ଼ ମୂର୍ତ୍ତି ଆମେ କରୁ, 10 ଫୁଟିଆ 12 ଫୁଟିଆ ମୂର୍ତ୍ତି କରୁ, ଏତେ ତ କିଛି ହେଲାନି। ଏ 4 ଫୁଟିଆ ମୂର୍ତ୍ତି କଲେ ଖାଲି ମାନେ କଲେଜ ଇଏ କରିବା କହିକି ସେଥିପାଇଁ ଗୋଟେ କରିକି ଆଡ଼ଜଷ୍ଟ କରୁଛୁ। ତେଣୁ ସରକାର କିଛି ବୁଝନ୍ତୁ, ଏତେ ଇଏ କରିକି ଆମେ କ'ଣ ଆଉ ଇଏ କରିବୁ?
ଲକ୍ଷ୍ମୀ ପୂଜା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ହଉ, ଦୁର୍ଗା ମା ହଉ, ତ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ଆମ 4 ଫୁଟିଆ ମୂର୍ତ୍ତି ପାଇଁ। ଆଉ ଲୋକଙ୍କର ଟିକେ ନାପସନ୍ଦ ଟିକେ ରହୁଛି, କାରଣ ଆମେ ସବୁ ବର୍ଷ ଆମେ କରୁ 10 ଫୁଟିଆ 12 ଫୁଟିଆ, ଲୋକଙ୍କ ଅର୍ଡ଼ର ନେଇକି 15 ଫୁଟିଆ 16 ଫୁଟିଆ ମୂର୍ତ୍ତି କରୁ। ତ ତଥାପି ଆମ ନିୟମ ଆଉ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମେ 4 ଫୁଟିଆ ମୂର୍ତ୍ତି ଆମେ କରୁଛୁ। ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ମାନିକି ଆମେ 4 ଫୁଟିଆ ମୂର୍ତ୍ତି କରୁଛୁ।
ମୂର୍ତ୍ତିର ଉଚ୍ଚତା ଉପରେ କଟକଣା ଲଗାଇଛନ୍ତି ସରକାର। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ହେବ ନାହିଁ। ପ୍ରତିବର୍ଷ 12 ଫୁଟରୁ ଉଚ୍ଚ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଥିଲେ, କିନ୍ତୁ କଟକଣା ପରେ ବେପାର ଉପରୁ ଆଶା ତୁଟି ଯାଇଥିବା କହିଛନ୍ତି କାରିଗର। ତେଣୁ ମାତ୍ର 20ରୁ 30ଟି ମୂର୍ତ୍ତି ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର।
2 ବର୍ଷ ହେଲା ତ କରୋନା ସକାଶେ ବେପାର କମିଗଲା। ଆଉ କେଉଁଠି କିଏ ପୂଜା କରୁଛି, କିଏ ପୂଜା କରୁନାହାନ୍ତି। ଆଉ ଏମିତି ଗୋଟେ ଗୋଟେ 2000 2500 ଛୋଟ ଛୋଟ ମୂର୍ତ୍ତି 10 12 ଖଣ୍ଡ କରିଦେବି ବୋଲି ଇଚ୍ଛା କରୁଛି ଯେ, କିନ୍ତୁ ଏକୁଟିଆ କେତେ ଖଟିବ? ଏ ବର୍ଷ ତ ସେମିତି କିଛି ନାହିଁ, ଗୋଟେ ହେଲେ ଆପଣ ତ କେହି ଖୋଜୁନାହାନ୍ତି। ଦେଖିବା ଆଗକୁ 10ଟା ଖଣ୍ଡେ କରିବି, କାଳେ ଗରାଖ ଖୋଜନ୍ତି, ସେଥି ସକାଶେ ନାଗିଛି ଆଉ।
ଗୋଟିଏ ପଟେ ମହାମାରୀର ଭୟ, ଅନ୍ୟପଟେ ଘାରିଛି ବୃତ୍ତି ଚିନ୍ତା। ସରକାରଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ମୂର୍ତ୍ତି କାରିଗର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।